ବନ୍ଦେ ମାତରମ୍। କ୍ଲାସ୍ 2ର ପିଲାମାନେ, ଆମେ ପୂର୍ବ କ୍ଲାସ୍ ପ୍ରକୃତ ସାଙ୍ଗର ବିଷୟର ଅଭ୍ୟାସ କାର୍ଯ୍ୟ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଏବେ 11 ନମ୍ବର ଠାରୁ କରିବା। ଦେଖ, ତଳ କୋଠରୀରେ ପୂର୍ବ କ୍ରମକୁ ଦେଖି ସେହିପରି ତିଆରି କରିବା। ଦେଖ, ଏହି କୋଠରୀରେ ଗୋଟେ ଚିତ୍ର ଦେଇଛି, ସେ ଚିତ୍ରରେ ଗୋଟିଏ ଗାର ଅଛି, ତା ପରବର୍ତ୍ତୀରେ ଦୁଇଟି ଗାର, ସେପରି ତିନୋଟି, ଏପରି ଚାରିଟି। ଏଥିରେ ଆମେ କେତୋଟି ଗାର ଦେଇ କରିବା? ପାଞ୍ଚଟି, ତାପରେ ଛଅଟି, ତା ପରବର୍ତ୍ତୀ ସାତଟି, ତାପରେ ଆଠଟି। ଦେଖ, ଆଠଟି ଗାର ଦେଇ ଚିତ୍ରଟି କଣ ହେଇଛି? ପୁରା ପୂର୍ଣ୍ଣ ହୋଇଛି। ସେହିପରି ତଳ ଚିତ୍ରଟିକୁ ଦେଖ, ଫୁଲଟିକୁ। ଏଥିରେ କେତୋଟି ପାଖୁଡ଼ା ହେଇଛି? 1, 2, 3, 4, 5, 6, 7, ଆଠଟି, ଆଠଟି ପାଖୁଡ଼ା। ପରବର୍ତ୍ତୀ କୋଠରୀରେ କେତୋଟି ହେଇଛି ନା ସାତଟି, ତାପରେ ଛଅଟି, ତାପରେ ପାଞ୍ଚଟି। ତାହେଲେ ଏଥିରେ ଆମେ କେତୋଟି କରିବା? ଚାରୋଟି। ଏଥିରେ ତିନୋଟି ପାଖୁଡ଼ା, ଏଥିରେ ଦୁଇଟି ପାଖୁଡ଼ା, ଏଥିରେ ଗୋଟିଏ ପାଖୁଡ଼ା। ସେପରି ଦେଖ, ଏଇ ଅକ୍ଷରକୁ କେମିତି ସଂଖ୍ୟାରେ ସୂଚା ଯାଇଛି। କ କୁ 1, ଖରେ 2, ଗ କୁ 3 ନମ୍ବର, ଘରେ 4, ସେପରି ଘ ପରେ କି ଆସିବ? କୁ 5, ଚରେ 6, 6 କୁ 7, ଜରେ 8। ସେମିତି ଏଠି 10 10 କ୍ରମରେ ଏଇ ସଂଖ୍ୟା ଗୁଡ଼ିକ ବଢିଛି। ଦେଖ, 10ରେ 10 ମିଶିଲେ 20, 20ରେ 10 ମିଶିଲେ 30, 30ରେ 10 ମିଶିଲେ 40, 40ରେ 10 ମିଶିଲେ 50, 50ରେ 10 ମିଶିଲେ 60, 60ରେ 10 ମିଶିଲେ 70, 70ରେ 80। ସେମିତି ଏଠି 2 2 କ୍ରମରେ ବଢି ବଢି ଚାଲିଛି। ଦେଖ, 2ରେ 2 ମିଶିଲେ 4, 4ରେ 2 ମିଶିଲେ 6, 6ରେ 2 ମିଶିଲେ 8, 8 2 ମିଶିଲେ 10, 10 2 ମିଶିଲେ 12। ସେପରି ୟା ପରବର୍ତ୍ତୀ କ୍ରମକୁ କରିବ। ଦେଖ, 1ରେ 9 ମିଶିଲେ କେତେ ହବ? 10। କିନ୍ତୁ 2ରେ 8 ମିଶିଲେ 10, 3ରେ 7 ମିଶିଲେ 10, 4ରେ 6 ମିଶିଲେ 10। ସେମିତି 4 ପରେ କି ଆସିବ? 5, 5ରେ 5 ମିଶିଲେ 10, 5 ପରେ କି ଆସିବ? 6, 6ରେ 4 ମିଶିଲେ 10। ସେହିପରି ତୁମେ ଏଇ କ୍ରମ ଗୁଡ଼ିକ କରିବ। ଏଇ କ୍ରମଟିକୁ ଦେଖ, 10ରୁ 1 ଗଲେ 9, 11ରୁ 2 ଗଲେ 9, 12ରୁ 3 ଗଲେ 9, 13ରୁ 4 ଗଲେ 9, 13 ପରେ କି ଆସିବ? 14, 14ରୁ 5 ଗଲେ 9, 15ରୁ 6 ଗଲେ 9। ସେମିତି ପରବର୍ତ୍ତୀ କ୍ରମକୁ କରିବ। ଦେଖ, ଏଠି 1ରେ 5 ମିଶିଲା, 1ରେ 5 ମିଶିଲେ 6, 6ରେ 5 ମିଶିଲେ 11, 11ରେ 5 ମିଶିଲେ 16, 16ରେ 5 ମିଶିଲେ 21, 21ରେ 5 ମିଶିଲେ 26। ସେମିତି ପରବର୍ତ୍ତୀ କ୍ରମକୁ ତୁମେ କରିବ। ଆଚ୍ଛା, 12 ନମ୍ବର ଦେଖ, ଗୋଟିଏ ଭେଣ୍ଡିକୁ ଦୁଇ ଖଣ୍ଡ କରି କାଟିବା। ତାପରେ କଟାଯାଇଥିବା ଖଣ୍ଡକୁ ରଙ୍ଗରେ ବୁଡ଼ାଇ ତଳ ଖାଲି ଜାଗାରେ ଛାପି ସୁନ୍ଦର ଏକ ଡିଜାଇନର ଲୁଗାଧଡ଼ି ତିଆରି କରିବା। ଦେଖ, ପୂର୍ବ କ୍ଲାସରେ ପିଲାମାନେ ରଙ୍ଗରେ ଏମିତି କରିଥିଲେ। ୟା ବେଶୀ ବହୁତ ବୁଡ଼େଇ ଦେଇଥିବାରୁ ରଙ୍ଗଟି ପୁରା ଭିଜି ଯାଇଛି, ଠିକସେ ଜଣା ପଡୁନାହିଁ। କିନ୍ତୁ ତୁମେମାନେ ୟାକୁ ସୁନ୍ଦର ଭେଣ୍ଡିକୁ କାଟିଦେବ, କଟା ଅଂଶକୁ ରଙ୍ଗରେ ବୁଡ଼େଇ, ବେଶୀ ପୁରା ବହୁତ ରଙ୍ଗ କରିନଥିବ, ଅଳ୍ପ ଯୋଉ ବେଶୀ ଥିଲେ ଛିଞ୍ଚାଡ଼ି ଦେଇଥିବ, ଆଉ ଅଳ୍ପ ରଙ୍ଗକୁ ଆଣିକି ଏଥିରେ ଛାପି କଲେ ଏହିଭଳି ଛପା ଦାଗ ଗୁଡ଼ିକ ହବ ନାହିଁ, ଭଲସେ ସୁନ୍ଦରରେ ହବ। ତାହେଲେ ତୁମେ ୟାକୁ କରିକି ଏ ଡିଜାଇନ ନ କରିକି ଅଲଗା ଡିଜାଇନ ବି ଚାହିଁଲେ ତୁମେ କରିପାରିବ। ଆଚ୍ଛା, କରିବ। ୟା ଛଡ଼ା ଏପରି ନିମ୍ବ ପତ୍ର ଏବଂ ଆଙ୍ଗୁଠିର ଛାପ ଦେଇ ଦୁଇଟି ସୁନ୍ଦର ନକ୍ସା ତୁମ ଡ୍ରଇଂ ଖାତାରେ କରିବ। ଆମ ଡ୍ରଇଂ ଖାତାରେ କରିବାକୁ ସେ ଦେଇଛି, ତାହେଲେ ତୁମେ ତୁମ ଡ୍ରଇଂ ଖାତାରେ ଏଇ ଚିତ୍ର ଗୁଡ଼ିକ କରିବ। ଆଚ୍ଛା ପିଲାମାନେ, 13 ନମ୍ବର ଦେଖ। ମିନୁ କହିଲା, ସାନୁ ଭାଇ, ଆମେ ତ ଏବେ ଛୋଟ ପିଲା, ଆମେ ନିଜେ ସଫାସୁତୁରା ରହି ପାରିବା ନାହିଁ କି ଆମ ଚାରିପାଖକୁ ସଫା ରଖିପାରିବା ନାହିଁ। ସେ କାମ ବଡ଼ମାନଙ୍କର। ଏହା ଶୁଣି ସାନୁ କହିଲା, ହଁ, ଆମେ ନିଶ୍ଚୟ ପାରିବା। ଟିକିଏ ଟିକିଏ କରି ଅଭ୍ୟାସ କଲେ ସବୁ ସମ୍ଭବ ହୋଇପାରିବ। ତାହେଲେ କହିଲ, ଆମେ ଛୋଟ ହେଲେ ବି, ଆମେ ଛୋଟ ପିଲା ହେଲେ ବି, ଆମର ଯେତିକି ପାରିବା, ଆମେ ନିଜ ଖାତା ବହି, ନିଜ ପୋଷାକ, ନିଜକୁ ତ ପରିଷ୍କାର ରଖିପାରିବା। ସେଇ ଛୋଟ ଛୋଟ କାମ କରିପାରିଲେ ଆମେ ବଡ଼ ହେଲେ ବହୁତ ଭଲ ଭଲ କାମ ବି କରିପାରିବା। ଆଚ୍ଛା ପିଲାମାନେ, ତୁମେ କଣ ଭାବୁଛ? ମିନୁ ଠିକ କହୁଛି ନା ସାନୁ? କାହାକୁ କଥା ତମକୁ ଭଲ ଲାଗୁଛି? ମିନୁ କହୁଛି ମୁଁ ଛୋଟ ପିଲା, କାମ କରିପାରିବିନି, ବଡ଼ କର କାମ ସେଇଟା। କିନ୍ତୁ ସାନୁ କଣ କହୁଛି? ଆମେ ଯେତିକି ପାରିବା ସେତିକି ହିଁ କରିବା। ତାହେଲେ କାହା କଥା ତମକୁ ଠିକ ଲାଗୁଛି? ସାନୁର। ମିନୁକୁ ଠିକ ବୋଲି କହୁଥିବା ପିଲାମାନେ ଗୋଟିଏ ଦଳ କରିବା ଏବଂ ସାନୁକୁ ଠିକ ବୋଲି କହୁଥିବା ପିଲାମାନେ ଆଉ ଗୋଟିଏ ଦଳ କରି ଏ ବିଷୟରେ ଏକ ତର୍କ କରିବା, ବୁଝିବା କେଉଁଟି ଠିକ। ତାହେଲେ ପିଲାମାନେ, ତୁମେ କିନ୍ତୁ ଏତିକି ବୁଝ, ଆମେ ବଡ଼ ବଡ଼ କାମ ନ କରିପାରିଲେ ଛୋଟ ଛୋଟ କାମ କରିବା। ଯୋଉ ପିଲାମାନେ ତୁମେ କରୁନାହଁ କାମ, ନିଜ ଯତ୍ନ, ନିଜ କାମ ନିଜେ କରୁନାହଁ, ନିଜ ବହିପତ୍ର, ଖାତା, ନିଜ ପୋଷାକର ଯତ୍ନ ନେଉନାହଁ, ସେମାନେ କିନ୍ତୁ ଏବେଠୁ ନବା ଶିଖ ଏବଂ ନିଜର ଦାୟିତ୍ୱ ନେବା ସହିତ ନିଜ ପରିବେଶର ବି ଯତ୍ନ ନିଅ। 14 ନମ୍ବର, ଛବି ଦେଖି ଗପ କହିବା। ଆଚ୍ଛା ପିଲାମାନେ, ତୁମେ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ କଣ ସବୁ ଦେଖୁଛ? ଗୋଟେ ପକ୍ଷୀ କାଉକୁ ଦେଖୁଛ, ଏପଟେ ମୂଷା, କଇଁଛ, ହରିଣ।
ଜଙ୍ଗଲ ହେଉଛି ଅନେକ ବୃକ୍ଷର ସମାହାରରେ ଜଙ୍ଗଲ ସୃଷ୍ଟି। ଜଙ୍ଗଲ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହନ୍ତି। ବାଘ, ଭାଲୁ, ସିଂହ, ହାତୀ ସମସ୍ତେ ରହନ୍ତି। ସେହିପରି ଜଙ୍ଗଲରେ କାଉ, ହରିଣ, ମୂଷା, କଇଁଚ ଏମାନେ ବି ରହୁଥିଲେ। ସେମାନେ ପରସ୍ପର ବହୁତ ସାଙ୍ଗ ଥିଲେ। ସେମାନେ ସାଙ୍ଗ ପ୍ରତିଦିନ ସେମାନେ ସାଙ୍ଗ ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଦେଖା କରୁଥିଲେ। ଯେମିତି ପକ୍ଷୀ ବସାରେ ରହୁଥିଲା, ହରିଣ ଜଙ୍ଗଲରେ ରହୁଥିଲା, ସେ ମୂଷା ଗାତରେ ରହୁଥିଲା, କଇଁଛ ପାଣି ଭିତରେ ରହୁଥିଲେ ମଧ୍ୟ ସେମାନେ ତାଙ୍କ ଯେମିତି ତୁମେ ସାଙ୍ଗମାନେ ସାଙ୍ଗ ହେଇକି ସବୁ ଖେଳ, ସେମାନେ ମନ କଥା ସବୁ କୁହ, ସେମିତି ସେମାନେ ମଧ୍ୟ ଏକାଠି ହଉଥିଲେ, ସାଙ୍ଗ ହଉଥିଲେ, ବହୁତ ମଜା ଖୁସି କରୁଥିଲେ। ଆଚ୍ଛା ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି ତୁମେ ଦେଖିପାରୁଥିବ, ଏଇଟି ଗୋଟେ କୋଉ ଚିତ୍ର? କୁକୁରର ଚିତ୍ର। ଆଚ୍ଛା, ତମେ ଘର ମାନଙ୍କରେ ସବୁ ଗୃହପାଳିତ ପଶୁ ପୋଷୁଛ ନା ନାଇଁ? କୁକୁର ସେ ଗୋଟେ ଉପକାରୀ ଜୀବ। ତାହେଲେ ଦେଖ, ଏଇଥିରେ ଏମିତି ଗୋଟେ ଗୃହପାଳିତ ପଶୁ କୁକୁରଟେ, ତାର ଚିତ୍ର ଆମେ ଦେଖିପାରୁଛେ। ସେ କେମିତି ଘରେ ତାକୁ ରଖି ତାର ଯତ୍ନ ଆଉ ସେବା କରୁଛି ଏବଂ ତାକୁ ଏତେ ସୁନ୍ଦର ଭାବରେ ଯତ୍ନର ସହିତ ପାଳିଛି। ତାହେଲେ ତୁମେ ଦେଖ, କୁକୁର ହଉଛି ଗୋଟିଏ ଗୃହପାଳିତ ପଶୁ। ସେ ବହୁତ ଉପକାରୀ ଆଉ ବିଶ୍ୱାସୀ। କୁକୁରର ଦେଖିବ କେତେଟା ଗୋଡ, କେତେଟା କାନ, କେତେଟା ଆଖି ସବୁ ଲେଖିବ। ତାହେଲେ କୁକୁର କଣ କରେ ନା ଆମକୁ ବିପଦ ସମୟରେ ସାହାଯ୍ୟ କରେ, ଆମ ଘର ଜଗେ ଆଉ ସେ ଆମର ବହୁତ ଉପକାର କରେ। ସେ କେବେ ବିଶ୍ୱାସ ଭାଙ୍ଗେ ନା। ସେ ହଉଛି ବିଶ୍ୱାସୀ ପ୍ରାଣୀ। ଯେତେବେଳେ ଆମ ଘରକୁ କିଏ ଅତିଥି ଆସନ୍ତି କିମ୍ବା ଅଜଣା ଲୋକ ଆସନ୍ତି, ସେ ଆଗୁଆ ସଂକେତ ଦେଇଥାଏ, ଭୁକିଥାଏ। ଚିହ୍ନି ନ ପାରିଲେ ସେ ଭୁକିଥାଏ ଏବଂ ଚୋର ଧରିବାରେ ସେ ସାହାଯ୍ୟ କରେ। ପୋଲିସର ବନ୍ଧୁ ହଉଛି କୁକୁର। ତେଣୁ କୁକୁର ଗୋଟିଏ ଉପକାରୀ ଜୀବ। କୁକୁର ଭାତ, ଡାଲି, ରୁଟି, ମାଛ, ମାଂସ, ଅଣ୍ଡା ସବୁ ଖାଏ। କୁକୁର ହେଉଛି ଗୋଟେ ସର୍ବଭୋଜୀ ପ୍ରାଣୀ। ତାହେଲେ ତୁମେ ତ କୁକୁର ବିଷୟରେ ଜାଣିପାରୁଥିବ। ତୁମେ ତ ତୁମ ଘରେ କୁକୁର ରଖିଥିବ ବି ଜାଣିଥିବ। ତାହେଲେ ଏଇ ଚିତ୍ରକୁ ଦେଖି ତୁମେ ଆହୁରି ବି ଅନେକ କିଛି ଲେଖିପାରିବ। ଆଚ୍ଛା ପିଲାମାନେ, ତୁମେ ଏଇ କାର୍ଯ୍ୟ ଗୁଡାକ ଘରେ ଲେଖା ଅଭ୍ୟାସ କରିବ। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।